ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ କେମିତି ଭାବରେ ପ୍ଲାଷ୍ଟିକ ପଲିଥିନ୍ ଏବଂ ଯେଉଁ ଥର୍ମୋକଲର ସବୁ ଟୁକୁଡ଼ା ଗୁଡ଼ା ରହିଛି, ତାକୁ କେମିତି ଭାବରେ ବାୟୁ ପ୍ରଦୂଷଣର ଗୋଟାଏ ମାଧ୍ୟମ ବନାଉଛନ୍ତି ଏହି ଶକ୍ତି ମିଶନ ମାନେ। ତାଙ୍କର ଆଡ଼ଭର୍ଟାଇଜକୁ କରିବା ପାଇଁ ଆସି ସେମାନେ କେମିତି ଭାବରେ ଗୁଛେଇ ଏଇସବୁ ଜାଗାରେ ନିଆଁ ଲଗେଇ ଦେଉଛନ୍ତି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି କେଉଁଭଳି ଭାବରେ କାର୍ଯ୍ୟ କରୁଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ଯେଉଁ ସମୁଦ୍ର କୂଳ ରହିଛି, ଏ ସମୁଦ୍ର କୂଳରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ଏବଂ ପଲିଥିନ୍ କିଲୋ କିଲୋମିଟର ପର୍ଯ୍ୟନ୍ତ ପଡ଼ି ରହିଛି। ସେସବୁକୁ ଏମାନେ ଗୁଛେଇ ଆଣି ସେଇଥିରୁ କିଛି ତାକୁ ନିଆଁ ଲଗେଇ ଦେଉଛନ୍ତି। ଏମାନଙ୍କର ଗୋଟେ ସାଧାରଣ ଜ୍ଞାନ ନାହିଁ ଯେ ଏ ଯେଉଁ ପ୍ଲାଷ୍ଟିକର ଦୁର୍ଗନ୍ଧ, ଯେଉଁ ଧୂଆଁ ରହିଛି, ବିଷାକ୍ତ ଧୂଆଁ, ତାହା ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷଣ କରୁଛି ଏବଂ ସେ ବାୟୁକୁ ଆମେ ସମସ୍ତେ ଶ୍ୱାସକ୍ରିୟାରେ ନେଉଛୁ। ତେଣୁ ଏମାନେ ଏତିକି ବି ଜାଣିନାହାନ୍ତି ଯେ ଏ ଜିନିଷକୁ ନିଆଁ ଲଗାଇବା କଥା ନୁହଁ। ଏହାକୁ ସରକାର ସ୍ୱତନ୍ତ୍ର ଗୋଟେ କିଛି ବ୍ୟବସ୍ଥା କରି ଏସବୁ ପ୍ଲାଷ୍ଟିକକୁ ଉଦ୍ଧାର କରିବା ଆବଶ୍ୟକ। କିନ୍ତୁ ଏଠାରେ ଏକ ଭିନ୍ନ ନଜର ଆପଣମାନେ ଦେଖନ୍ତୁ ଯେ କିଲୋ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ପ୍ଲାଷ୍ଟିକ ପଡ଼ି ରହିଛି, ପଲିଥିନ୍ ପୋତି ରହିଛି, ଅଖା ପଡ଼ି ରହିଛି। କିନ୍ତୁ ଦେଖନ୍ତୁ କେମିତି ଭାବରେ ସେମାନେ କେବଳ ତାଙ୍କର ବିଜ୍ଞାପନ କରିବାକୁ ଯାଇ ସେମାନେ କିଛିଟା ଅଂଶ ଉଠେଇ ଆଣି ତାକୁ ନିଆଁ ଲଗେଇ ଧୂଆଁ କ୍ରିଏଟ୍ କରୁଛନ୍ତି। କିନ୍ତୁ ଏଇଥିରୁ ଦେଖନ୍ତୁ ଯେ କେମିତି ଭାବରେ ପଡ଼ି ରହିଛି ଅଳିଆ ଏବଂ ଆବର୍ଜନା। ଏହାକୁ ଉଠିବା ପାଇଁ କେହି ନାହାନ୍ତି। କିନ୍ତୁ ସେମାନେ ପ୍ରଥମରୁ ଯେଉଁ ଜାଗାରେ ଲୋକମାନେ ଗମନାଗମନ ରହିଛି, ସେଇ ଜାଗାରୁ ଉଠେଇ ଦେଇ ନିଆଁ ଲଗେଇ ଦେଉଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି ନା କ'ଣ କହୁଛନ୍ତି ଆପଣମାନେ? କମେଣ୍ଟରେ ଆମକୁ ଜଣାନ୍ତୁ। ନମସ୍କାର।